ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ପ୍ରକୃତ ବନ୍ଧୁ ପ୍ରବନ୍ଧଟିକୁ ବୁଝିବା, ଯାହାକୁ ରଚନା କରିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ ପ୍ରାବନ୍ଧିକ। ତ ପିଲାମାନେ, ବିଶେଷ କରି ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହରାଜ ଏହି ପ୍ରକୃତ ବନ୍ଧୁ ଲେଖିକି ଦୁନିଆରେ ବନ୍ଧୁତା ନାମରେ କିପରି ଛଳନା କରୁଛନ୍ତି ଲୋକମାନେ, କିପରି ଆଉ ଟିକେ ଦ୍ୱନ୍ଦ୍ୱ ତିକ୍ତତା ବଢ଼ାଉଛନ୍ତି, ସେହି ବିଷୟରେ ଏଠାରେ ଉଲ୍ଲେଖ କରିଛନ୍ତି। ଆକ୍ଚୁଆଲି ପିଲାମାନେ, ଲେଖକଙ୍କ ଜୀବନରେ ଅନେକ ଗୁଡ଼ିଏ ବନ୍ଧୁ ଦେଖିଛନ୍ତି। ତାଙ୍କ ମଧ୍ୟରୁ ଅତି କମ୍ ବନ୍ଧୁ ଦୁଃଖ ସମୟରେ ଛିଡ଼ା ହୋଇଛନ୍ତି, କିନ୍ତୁ ଅଧିକରୁ ଅଧିକ ବନ୍ଧୁ ଲେଖକଙ୍କର ଧନ, ଯଶ, ପଦବୀର ଲୋଭରେ ପଡ଼ି ବନ୍ଧୁତା ସ୍ଥାପନ କରିଛନ୍ତି। ତ ଆଜି ଆମେ ଆରମ୍ଭ କରିବା ପ୍ରକୃତ ବନ୍ଧୁ ପାଠଟିକୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ମୋ ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବିତିଲା, ଲେଖକ କହୁଛନ୍ତି, ହେଲା। ତାପରେ ମୋ ହେତୁ ପାଇବା ଦିନରୁ ଆଜିକୁ 57 ବର୍ଷ ହେଲା ମୁଁ ଦୁନିଆରେ ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ, ନାନା ଅବସ୍ଥାରେ, ନାନା ସ୍ଥାନରେ, ନାନା ପ୍ରକାରେ ଠେକିଛି, କିନ୍ତୁ ଠେକିକରି ଶିଖିନାହିଁ। ଏହା ହିଁ ଗଭୀର ଗଭୀର ଆକ୍ଷେପର ବିଷୟ। ଦେଖ ପିଲାମାନେ, ଏଠାରେ ଲେଖକ କହୁଛନ୍ତି ତାଙ୍କ ଜୀବନର ପ୍ରଥମ 10 ବର୍ଷ ଯେଉଁ ଥିଲା ତାହା ଅଜ୍ଞାନ ଅବସ୍ଥାରେ ବିତିଯାଇଛି, ହେଲା। ସେ କିଛି ଜ୍ଞାନ ଲାଭ କରିପାରିନାହାନ୍ତି, ଅଜ୍ଞାନ ହିସାବରେ ବିତିଯାଇଛି। ତାପରେ ଦେଖ, ଗୋଟେ ଲାଇନ୍ ଲେଖିଛନ୍ତି ଲେଖକ, ତାପରେ ମୋ ହେତୁ ପାଇବା ଦିନରୁ ଆଜିକୁ 57 ବର୍ଷ ହେଲା ମୁଁ ଦୁନିଆରେ ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ ଇତ୍ୟାଦି ଇତ୍ୟାଦି ସେ ଲେଖିଛନ୍ତି। ତ ଏଠାରେ ସେ କହୁଛନ୍ତି ଲେଖକକୁ ଯେତେବେଳେ ହେତୁ ଆସିଲା, ହେତୁ ଆସିଲା ଅର୍ଥାତ୍ କ'ଣ? ଲେଖକ ଯେତେବେଳେ ବୁଝିପାରିଲେ, ସେହି ସମୟରେ ତାଙ୍କୁ ହୋଇଯାଇଥିଲା କେତେ ବର୍ଷ? 57 ବର୍ଷ। ତ 57 ବର୍ଷରେ ତୁମେ ଚାହିଁଲେ ବି ଆଉ କିଛି କରିପାରିବ ନାହିଁ। ସବୁ ତ ସାଙ୍ଗସାଥି ସବୁ ଖାଇ ପିଇ ଦେଇଥିବେ, ଆଉ ତୁମେ କ'ଣ କରିପାରିବ? ସେଇ କଥା ଏଠାରେ ଉଲ୍ଲେଖ କରିଛନ୍ତି। ଯେତେବେଳେ ଲେଖକ ବୁଝିପାରିଲେ, ହେତୁ ପାଇଲେ, ତାଙ୍କୁ 57 ବର୍ଷ ହୋଇଯାଇଥିଲା। ଓକେ। ଆଉ ସେ 57 ବର୍ଷ ମଧ୍ୟରେ ଲେଖକ ଅନେକ କ୍ଷେତ୍ରରେ, ଅନେକ ଜାଗାରେ, ଅନେକ ପ୍ରସଙ୍ଗକୁ ନେଇ, ଅନେକ ବିଷୟକୁ ନେଇ, ଅନେକ ଅବସ୍ଥାରେ ଅନେକ ଗୁଡ଼ିଏ ସାଙ୍ଗ ଦେଖିଛନ୍ତି ଓ ତାଙ୍କର ଅନେକ ଗୁଡ଼ିଏ ବାଧାବିଘ୍ନ, କଷ୍ଟ ମଧ୍ୟ ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ତାହା ହେଲା ପରେ ମଧ୍ୟ ସେ କିଛି ଶିକ୍ଷା ପାଇନଥିଲେ, ହେଲା। ଏତିକି ଜିନିଷ, ଏତିକି ମୁମେଣ୍ଟ ହୋଇଯାଇଥିଲା ତାଙ୍କ ଲାଇଫ୍ରେ, କିନ୍ତୁ ତଥାପି ସେ ସେଥିରୁ କିଛି ଏକ୍ସପେରିଏନ୍ସ, କିଛି ଶିକ୍ଷା କରିପାରିନଥିଲେ, ଯାହାକି ଗୋଟିଏ ଅନୁତାପ କରୁଛନ୍ତି। ସେ ଏତେ ବର୍ଷ ହେଲା ପରେ ବି ମୁଁ କିଛି ଜାଣିପାରିଲି ନାହିଁ ବୋଲିକି ସେ ଅନୁତାପ, ପଶ୍ଚାତାପ କରୁଛନ୍ତି। ଓକେ। ତାପରେ ଦେଖ, ସେ ମଧ୍ୟ ଲେଖିଛନ୍ତି, ଏ ଦୀର୍ଘକାଳ ମଧ୍ୟରେ ଜନ୍ମତଃ, ବିବାହତଃ, ସମାଜତଃ, କର୍ମକ୍ଷେତ୍ରତଃ, ସଂସାରତଃ, ବ୍ୟବସାୟତଃ, ସାହିତ୍ୟତଃ, ଏହିପରି ଅନେକତଃ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ମୋର ସାପ୍ତପଦିନ ଆଲାପ ପରିଚୟ ହୋଇଅଛି। ସେମାନଙ୍କ ମଧ୍ୟରୁ ବହୁଶତ ବ୍ୟକ୍ତିଙ୍କ ସଙ୍ଗେ ଆଲାପ ପରିଚୟ ଅପେକ୍ଷା ଦୃଢ଼ତର ସମ୍ପର୍କ ହୋଇଅଛି। ସେମାନଙ୍କ ମଧ୍ୟରୁ ବହୁ କୋଡ଼ି ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ହୋଇଅଛି। ତହିଁ ମଧ୍ୟରୁ କେତେ ଡଜନ ବ୍ୟକ୍ତିଙ୍କ ସଙ୍ଗେ ସୁନ୍ଦର ସୌହାର୍ଦ୍ଦ୍ୟ ସ୍ଥାପିତ ହୋଇଅଛି। ଏହାର ଅର୍ଥ କ'ଣ ଦେଖ ପିଲାମାନେ, ଲେଖକ ଯେତେବେଳେ ଲେଖୁଛନ୍ତି 57 ବର୍ଷ ହୋଇଯାଇଥିଲା ତାଙ୍କୁ, ଆଉ ସେତିକି ଦିନରେ ତାଙ୍କର କ'ଣ ଜନ୍ମ, ବିବାହ, ସମାଜ, କର୍ମକ୍ଷେତ୍ର, ହେଲା। କର୍ମକ୍ଷେତ୍ର ଅର୍ଥାତ୍ କ'ଣ? ଯେଉଁଠାରେ ସେ ୱାର୍କ କରୁଥିଲେ, କାମ କରୁଥିଲେ। ଓକେ। ତାପରେ ସଂସାର, ବ୍ୟବସାୟ, ସାହିତ୍ୟ ସବୁ କିଛି ଗଲା ପରେ ବି ସେ କିଛି ଶିକ୍ଷା କରି ପାରିନଥିଲେ, ହେଲା। ଆଉ ଦେଖ, ଆଉ ଗୋଟେ କଥା କହିଛନ୍ତି, ସବୁ ତାଙ୍କ ଗୋଟେ ଗୋଟେ ଷ୍ଟେଜେସ୍ ଥିଲା ତାଙ୍କ ଲାଇଫ୍ରେ, ଗୋଟେ ଗୋଟେ ପର୍ଯ୍ୟାୟ, ଗୋଟେ ଗୋଟେ ଷ୍ଟେଜ୍ ଥିଲା। ଯେଉଁ ଦେଖ, ଜନ୍ମ, ବିବାହ, ସମାଜରେ ସମସ୍ତଙ୍କ ସହିତ ମିଳାମିଶା, କର୍ମକ୍ଷେତ୍ର, ତାଙ୍କର ସଂସାର କରିବା, ବ୍ୟବସାୟ କରିବା, ସାହିତ୍ୟ, ସବୁ ଜାଗାରେ ଯେକୌଣସି ଷ୍ଟେଜ୍ରେ ସେ କ'ଣ କରିଛନ୍ତି, ଗୋଟିଏ ସମସ୍ତ ସାଙ୍ଗମାନେ ପାଇଛନ୍ତି। ସମସ୍ତ ଷ୍ଟେଜ୍ରେ ଅନେକ ଅନେକ ଭିନ୍ନ ଭିନ୍ନ ପ୍ରକାରର ସାଙ୍ଗମାନେ ସେମାନେ ଦେଖିବାକୁ ପାଇଛନ୍ତି। ଓକେ। ଲେଖକଙ୍କୁ ଏମିତି ମଧ୍ୟ ସାଙ୍ଗ ମିଳିଛନ୍ତି ଯେଉଁ ସାଙ୍ଗଙ୍କ ସହିତ ସେମାନେ ଆଳାପ ପରିଚୟ ହୋଇଅଛି।
ଆଳାପ ଅର୍ଥାତ୍ କ'ଣ ପିଲାମାନେ? ଗପସପ ଅଧିକ ହୋଇକି ଟାଇମ୍ ଚାଲିଯାଇଛି। ଓକେ, ଗପସପ ମଧ୍ୟ ବହୁତ କରିଛନ୍ତି, ଅତି କ୍ଲୋଜ୍ ମଧ୍ୟ ରହିଛନ୍ତି। ଓକେ, ତାପରେ ଦେଖ, ସେମାନଙ୍କ ମଧ୍ୟରୁ ବହୁ ଶତ ବ୍ୟକ୍ତିଙ୍କ ସଙ୍ଗେ ଆଳାପ ପରିଚୟ ଅପେକ୍ଷା ଦୃଢ଼ତର ସମ୍ପର୍କ ହୋଇଅଛି। ବହୁତ କ୍ଲୋଜ୍ ରିଲେସନସିପ୍ ମଧ୍ୟ ହୋଇଛି। ବହୁତ କ୍ଲୋଜ୍ ଅର୍ଥାତ୍ ଆଦାନ ପ୍ରଦାନ, ଗୋପନୀୟ କଥା, ସିକ୍ରେଟ୍ ଯେଉଁ ଆମେ କହିଦେଉ ସାଙ୍ଗମାନଙ୍କୁ, ସେହିଭଳି ମଧ୍ୟ ବନ୍ଧୁ ତାଙ୍କୁ ମିଳିଛନ୍ତି। ଆଉ ତାଙ୍କ ମଧ୍ୟରୁ 20 ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ହୋଇଅଛି। କୋଡ଼ି ଅର୍ଥାତ୍ ପିଲାମାନେ ଆଗର ୱାର୍ଡ଼ ଏହା, ଆଗରୁ କୋଡ଼ି କହୁଥିଲେ, 20 20 20 ଲୋକଙ୍କ ସହିତ ସେ, ଆମେ ଯେଉଁ ଶହ ଶହ ଲୋକଙ୍କୁ ଯେଉଁ କହୁ, ସେପରି 20 20 ଲୋକଙ୍କ ସହିତ ସେ ମିଳାମିଶା କରିଛନ୍ତି, ବନ୍ଧୁତା ହୋଇଛି ତାଙ୍କର। ତାପରେ ଦେଖ, ଡଜନ ଡଜନ ବ୍ୟକ୍ତିଙ୍କ, ଗୋଟିଏ ଡଜନରେ କେମିତି 12ଟା ଥାଏ ନା, ତ ଡଜନ ଡଜନ ବ୍ୟକ୍ତିଙ୍କ ସହିତ ସେ ବନ୍ଧୁତା ସ୍ଥାପନ କରିଛନ୍ତି। କେତେ ଲୋକଙ୍କ ମଧ୍ୟ ସୌହାର୍ଦ୍ଦ୍ୟ ସ୍ଥାପିତ ହୋଇଅଛି। ସୌହାର୍ଦ୍ଦ୍ୟ କହିଲେ ପିଲାମାନେ ପ୍ରୀତି, ବନ୍ଧୁତ୍ୱ, ଅଧିକ ଦୃଢ଼ ଦୃଢ଼ ବନ୍ଧୁ ସ୍ଥାପନ ହୋଇଯାଇଛି। ଏହା ମଧ୍ୟରେ ତାଙ୍କୁ ଅନେକ ପ୍ରକାର ବନ୍ଧୁ ଦେଖିବାକୁ ମିଳିଛି। ଯେପରି ସେ କହିଛନ୍ତି ଦେଖ, ବନ୍ଧୁ, ପ୍ରୀତି ବନ୍ଧୁ, କିଏ ସଗୋତ୍ର, କିଏ ଅସଗୋତ୍ର, ସପିଣ୍ଡ, ଅସପିଣ୍ଡ ବନ୍ଧୁ। ତାପରେ ଦେଖ, ସମାନୋଦକ, ଅସମାନୋଦକ ବନ୍ଧୁ, ସାକୁଲ୍ୟ, ଅସାକୁଲ୍ୟ, ସମଧର୍ମୀ, ଅସମଧର୍ମୀ। ଏହା କୁହାଯାଇଛି ପିଲାମାନେ ଟାଇପ୍ସ ଅଫ୍ ବନ୍ଧୁ, ବହୁତ ପ୍ରକାର ଫ୍ରେଣ୍ଡସ୍ ତାଙ୍କୁ ଦେଖିବାକୁ ମିଳିଛି। ଯେପରି ସେ କହୁଛନ୍ତି ନିଜ ଗୋତ୍ର, ସଗୋତ୍ର, ଅର୍ଥାତ୍ ନିଜ ଗୋତ୍ରର ଅନ୍ୟ ଗୋତ୍ରର ସାଙ୍ଗ ପାଇଛନ୍ତି, ନିଜ ଜାତି ଅନ୍ୟ ଜାତିର, ନିଜ ଧର୍ମ ଅନ୍ୟ ଧର୍ମର, ଏପରି ଭିନ୍ନ ଭିନ୍ନ, କିଏ ସହଯୋଗୀ, କିଏ ଅସହଯୋଗୀ, କିଏ ନିଜ ପରି ବୁଝାମଣା ଥିବା, କିଏ ଟିକେ କହିଲେ ଚିଡ଼ଚିଡ଼ ହେଉଥିବା, ସେପରି ବନ୍ଧୁ, ଅନେକ ଧର୍ମର ବନ୍ଧୁ ତାଙ୍କୁ ଦେଖିବାକୁ ମିଳିଛି। ଏପରି ମଧ୍ୟ ବନ୍ଧୁ ମିଳିଛନ୍ତି ଯାହାର ଅନୁଭୂତି ଲେଖକଙ୍କ ସହିତ ସମାନ ଯାଉଛି, କାହାର ଥିଙ୍କିଂ ଡିଫରେଣ୍ଟ ଯାଉଛି। ହେଲା, ଏପରି ଅନେକ ଗୁଡ଼ିଏ ବନ୍ଧୁ ସେ ଜୀବନରେ ପାଇଛନ୍ତି। ତାପରେ ଦେଖ, ଏଠାରେ ସେ ଗୋଟେ ଲାଇନ୍ ଲେଖିଛନ୍ତି ଯେ ଅଛନ୍ତି ବୋଲି ନ କହିଥିଲେ, ବୋଲି କହିଥିଲେ କଥାଟା ବାସ୍ତବତା ସଙ୍ଗେ ଜୋଟ ଖାଆନ୍ତା। ଦେଖ, ଏଇ ଲାଇନ୍ ସେ କାହିଁକି ଲେଖିଛନ୍ତି? ଅଛନ୍ତି ବୋଲି, ଏପରି ଯେଉଁ ବନ୍ଧୁ ଆମେ ଯେଉଁ କହୁ ମୋର ସେଇଭଳି ସାଙ୍ଗ ଅଛନ୍ତି, ଏଭଳି ସାଙ୍ଗ ଅଛନ୍ତି, ଏପରି ଆମେ ଯେଉଁ କହୁ, ଲେଖକ କହୁଛନ୍ତି ଅଛନ୍ତି ବୋଲି ନ କହିକି ଥିଲେ, ଏପରି ବନ୍ଧୁ ଥିଲେ କହିଲେ କଥାଟା ଠିକ୍ ଯାଆନ୍ତା। କାହିଁକି ନା ଆଜିର ଦୁନିଆ ସେପରି ହୋଇଯାଇଛି, ଆଉ ଆମେ ଆମ ସହିତ କିଏ ଅଛି ବୋଲି ଆଉ କହିପାରିବା ନାହିଁ ପିଲାମାନେ। କାହିଁକି ନା ସମୟର କ୍ରମେ ସମୟ ଅନୁସାରେ ସମସ୍ତେ ଚେଞ୍ଜ ହୋଇଯାଉଛନ୍ତି, ବଦଳି ଯାଉଛନ୍ତି। ତେଣୁକରି ଲେଖକ ଏଠାରେ କହୁଛନ୍ତି ଅନେକ ଗୁଡ଼ିଏ ବନ୍ଧୁ ତ ପାଇଥିଲେ, କିନ୍ତୁ ସେ ବନ୍ଧୁ ବୋଧେ ଲେଖକଙ୍କ ସେଇ 57 ବର୍ଷ ସମୟରେ ଆଉ ନଥିଲେ, ସେମାନେ ସାଥ ଛାଡ଼ି ଦେଇଥିଲେ, ସେମାନେ ଲେଖକଙ୍କ ଠାରୁ ଦୂରେଇ ଯାଇଥିଲେ। ତ ସେଥିପାଇଁ ଲେଖକ କହୁଛନ୍ତି ଅଛନ୍ତି ବୋଲି ଆଉ ନ କହି ଏପରି ବନ୍ଧୁ ଥିଲେ ବୋଲି କହିଲେ କଥାଟା ଠିକ୍ ଜୋଟ ଖାଆନ୍ତା ବୋଲି କହିଛନ୍ତି। ଓକେ, ଏହି ସମ ଅସମ ତାଲିକାରେ ବିଷମ ବିଶେଷ ବଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ। ଏ ବନ୍ଧୁମାନଙ୍କ ସଙ୍ଗେ ସମ୍ପର୍କ ଆଭାଷଣ ପୂର୍ବ ସାପ୍ତପଦିନ ଠାରୁ ଆରମ୍ଭ କରି କରମର୍ଦ୍ଦନ, ମଙ୍ଗଳମର୍ଦ୍ଦନ, ତୈଳମର୍ଦ୍ଦନ, ଆଶ୍ଳେଷ, ଚପଟ ମୁଷ୍ଟ୍ୟାଦି, କାଗଜ କଲମ, ସମାଲୋଚନ, ଡାକଘର ଜରିଆରେ ରେଜିଷ୍ଟରୀ, ମନି ଅର୍ଡ଼ର, ଏନ୍ସିଓର, telegram, telephone, gramophone, talkie, cinema, ପୁସ୍ତକାଦିର ମୁଦ୍ରଣ, ସମାର୍ଜନ, ପ୍ରକାଶ, ପ୍ରଚାର ଦ୍ୱାରା ଘଟିଅଛି ଓ ଘଟିଥିଲା। ପିଲାମାନେ, ଏଠାରେ ସେ କହୁଛନ୍ତି ଏହି ସମସ୍ତ କାମରେ ଆମେ ଯେଉଁ ପିଲାବେଳେ, ତାପରେ ସ୍କୁଲ ଗଲେ, ସ୍କୁଲର ଯଦି କୌଣସି ଦୋକାନକୁ କିଣି ଯାଇଛୁ, ସେଠାରେ କିଛି ଆମେ ଫ୍ରେଣ୍ଡ ହୋଇଯାଉ କାହା ସହିତ। ତାପରେ ଯଦି ଟକି ଯାଇଥିବା, ସିନେମା ଦେଖି ଯାଇଥିବା, ସେଠାରେ କାହା ସହିତ ମିତ୍ରତା ହୋଇଯାଇଥାଉ। ଏମିତି ଅନେକ ଗୁଡ଼ିଏ ଆମର ଯେଉଁ ବନ୍ଧୁ, ଫ୍ରେଣ୍ଡ ସାର୍କିଲ୍ ବଢ଼ିଯାଇଥାଏ। ଠିକ୍ ସେହିପରି ଲେଖକଙ୍କ ସହିତ ମଧ୍ୟ ହୋଇଅଛି। ଓକେ, ସେଥିପାଇଁ ଲେଖକ ଏଠାରେ କହୁଛନ୍ତି କାଗଜ କଲମକୁ ନେଇକି, ତାପରେ ଦେଖ ଅଙ୍ଗମର୍ଦ୍ଦନ, ତୈଳ ମର୍ଦ୍ଦନ, ତାପରେ ରେଜିଷ୍ଟରୀ, ତାପରେ ମନି ଅର୍ଡ଼ର କଲାବେଳେ, ATM ଗଲାବେଳେ, ତାପରେ ଧରିନିଅ ଟେଲିଫୋନରେ କଥା ହେଲା ବେଳେ, ଟେଲିଗ୍ରାଫରେ, ଯେପରି ଆମେ ହ୍ୱାଟ୍ସଆପ୍, ଫେସବୁକ୍ କହୁଛୁ, କେତେ ଗୁଡ଼ିଏ ସାଙ୍ଗ ଅଛନ୍ତି, ଠିକ୍ ସେହିପରି ଲେଖକଙ୍କ ମଧ୍ୟ ଟକିରେ, ସିନେମାରେ, ପୁସ୍ତକ କିଣିଗଲେ, ତାପରେ ପ୍ରକାଶ ପ୍ରଚାର କରୁଥିବା ବେଳେ, ସମସ୍ତ ଟାଇମ୍ରେ, ସମସ୍ତ ସମୟରେ ଭିନ୍ନ ଭିନ୍ନ ବନ୍ଧୁ ଲେଖକଙ୍କୁ ମିଳିଥିଲେ। ଓକେ, ଦେଖ ପିଲାମାନେ, ଏଠାରେ ମଧ୍ୟ ଗୋଟିଏ ୱାର୍ଡ଼ ଦିଆଯାଇଛି, କୁହାଯାଇଛି ଚପଟ ମୁଷ୍ଟିଆଦି। ଏହାର ଅର୍ଥ କ'ଣ? ଚାପଡ଼ା ଓ ବିଧା। ଏପରି ମଧ୍ୟ ସାଙ୍ଗ ସେ ପାଇଛନ୍ତି, ହେଲା। ତାପରେ ମନମୁଗ୍ଧ କରୁଥିବା ସାଙ୍ଗମାନେ ବି ପାଇଛନ୍ତି। ତାପରେ ବିଷମ ଅର୍ଥାତ୍ ଦୁଃସହ କିମ୍ବା ଅସମାନ, ଅସମାନ ସାଙ୍ଗମାନେ ମଧ୍ୟ ମିଳିଛନ୍ତି, ହେଲା। ଆମେ ଯେମିତି ହାଏ ହେଲୋ କରୁ, ସାଙ୍ଗମାନଙ୍କୁ ଥାପୁଡ଼ା ଦେଉ, ଏପରି ଅନେକ ଗୁଡ଼ିଏ ସାଙ୍ଗ ଲେଖକଙ୍କୁ ମଧ୍ୟ ମିଳିଛନ୍ତି। ଯେପରି ଚପଟ ମୁଷ୍ଟିଆଦି, କେଉଁ ସାଙ୍ଗ ଆସିକି ବିଧା ଦେଇଦିଏ, କେଉଁ ଚାପୁଡ଼ା ସମୟରେ ବି, କେଉଁ ସାଙ୍ଗ ଦୁଃଖ ସମୟରେ ବି, କିଏ ସୁଖ ସମୟରେ ବି ଆସିକି ମଜାକ ମସ୍ତି କରିକି ଲେଖକଙ୍କ ଦିନ କଟିଯାଇଛି। ଓକେ, ତାପରେ ଲେଖକ ମଧ୍ୟ କହିଛନ୍ତି, ଏମାନଙ୍କ ଛଡ଼ା ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ରବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବଃ ଉକ୍ତି ଅନୁସାରେ ଗୁଡ଼ିଏ ବାନ୍ଧବ ମଧ୍ୟ ଜୁଟିଲେ। ଦେଖ, ଏଠାରେ ଲେଖକ କହିଛନ୍ତି ଉତ୍ସବେ ମଧ୍ୟ ତାଙ୍କୁ ବନ୍ଧୁ ମିଳିଛନ୍ତି। ଉତ୍ସବେ ଅର୍ଥାତ୍ ପର୍ବପର୍ବାଣୀ ସମୟରେ ମଧ୍ୟ ବହୁତ ଗୁଡ଼ିଏ ବନ୍ଧୁ ମିଳିଥିଲେ, ହେଲା। ଦୁର୍ଭିକ୍ଷେ ମଧ୍ୟ ମିଳିଥିଲେ। ଦୁର୍ଭିକ୍ଷେ ଅର୍ଥାତ୍ କ'ଣ? ଦୁଃଖ ସମୟରେ, ହେଲା। ଦୁର୍ଭିକ୍ଷ ଯେଉଁ ଆମେ କହୁ, ଲେଖକଙ୍କ ଦୁଃଖ ସମୟରେ ମଧ୍ୟ କେତେ ଗୁଡ଼ିଏ ବନ୍ଧୁ, ଭଲ ବନ୍ଧୁ ମିଳିଥିଲେ। ତାପରେ ରାଷ୍ଟ୍ର ବିପ୍ଳବୀ। ରାଷ୍ଟ୍ର ବିପ୍ଳବୀ ଅର୍ଥ ହେଉଛି, ରାଷ୍ଟ୍ର ବିପ୍ଳବ ଅର୍ଥ, ବିପ୍ଳବ କହିଲେ କ'ଣ? ଆନ୍ଦୋଳନ। ଓକେ, ଦେଶରେ ଯେଉଁ ଆନ୍ଦୋଳନ ଗୁଡ଼ିକ ହେଉଥିଲା ଆଗରୁ, ସେହି ସମୟରେ ମଧ୍ୟ ଗୁଡ଼ାଏ ବନ୍ଧୁ ଲେଖକଙ୍କୁ ମିଳିଥିଲେ। ତାପରେ ଦେଖ, ରାଜଦ୍ୱାରେ। ରାଜଦ୍ୱାରେ କହିଲେ ରାଜାଙ୍କ ଦ୍ୱାରେ, ଅର୍ଥାତ୍ ସେହି ସମୟରେ ମଧ୍ୟ ଆମକୁ ବନ୍ଧୁର ଜରୁରୀ ଥାଏ। ତ ଲେଖକଙ୍କୁ ସେପରି ବନ୍ଧୁ ମଧ୍ୟ ମିଳିଥିଲେ। ରାଜଦ୍ୱାରେ କିପରି ବନ୍ଧୁ ଦରକାର ପିଲାମାନେ? ଭଲ ବନ୍ଧୁ, ହେଲା। ଭଲ ବନ୍ଧୁ ହିଁ ରାଜଦ୍ୱାରକୁ ଯାଇକି ତୁମର କ'ଣ ହେଲ୍ପ କରିବେ, ୱିଟନେସ୍, ସାକ୍ଷୀ ରହିବେ, ହେଲା। ତ ରାଜାଙ୍କ ଯେତେବେଳେ ଭଲ ମନ୍ଦ ଶୁଣାଣି ହେବ, ସେହି ସମୟରେ ଆମକୁ କିଛି ବନ୍ଧୁ, ଆମକୁ ସବୁବେଳେ ଲାଗୁଥାଏ ଆମେ ଏକୁଟିଆ ଅଛୁ, କି ଜଣେ ମିଳିଯାଆନ୍ତା କି ଆମର ହେଲ୍ପ କରିବା ପାଇଁ, ଆମକୁ ସପୋର୍ଟ କରିବା ପାଇଁ। ତ ସେହି ସମୟରେ ମଧ୍ୟ କେତେକ ଭଲ ବନ୍ଧୁ, ଯଦି ଭଲ ବନ୍ଧୁ ହୋଇଥିବେ, ତାହେଲେ ତୁମର ଦୁଃଖ ସମୟରେ ମଧ୍ୟ ତୁମର ପାଖରେ ସେ ଛିଡ଼ା ହେବେ। ଓକେ, ତ ସେହି ବନ୍ଧୁ ରାଜଦ୍ୱାରରେ ଥିବା ବନ୍ଧୁ ବି ମିଳିଛନ୍ତି। ତାପରେ ଦେଖ, ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଆଉ ଗୋଟେ କଥା କୁହାଯାଇଛି। ଦେଖ ପିଲାମାନେ, ସମସ୍ତେ ଜାଣିଥିବ, ଶୁଣିଥିବ, ତୁମେ ତ ଛୋଟ ଅଛ, ଯେତେବେଳେ ବଡ଼ ହେବ ଏକ୍ସପିରିଏନ୍ସ ହୋଇଯିବ କି ବିବାହ ସମୟରେ ଅନେକ ଗୁଡ଼ିଏ ବନ୍ଧୁ ଭୋଜି ଖାଇବା ପାଇଁ ଚାଲି ଆସିବେ, ମଜା ମଜଲିସ୍ ଟାଇମ୍ରେ ଚାଲି ଆସିବେ। କିନ୍ତୁ ଶ୍ମଶାନ ଟାଇମ୍ରେ, ହେଲା, ଯଦି ଘରର କିଏ ଇହଧାମ ତ୍ୟାଗ କରି ଚାଲି ଯାଇଥିବେ କି ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ, ଯଦି ଶ୍ମଶାନ ପାଖକୁ ଯାଇକି ଛିଡ଼ା ହେବାର ଥିବ, ତାହେଲେ ଅନେକ ଗୁଡ଼ିଏ ବନ୍ଧୁ ସାଙ୍ଗ ଛାଡ଼ି ଦିଅନ୍ତି, ହେଲା। ମାନେ ଶ୍ମଶାନ ଯିବା ପର୍ଯ୍ୟନ୍ତ କୌଣସି ବନ୍ଧୁ ମେନଲି ଥାଆନ୍ତି ନାହିଁ ଆମ ସହିତ। ତ ଏମିତି ମଧ୍ୟ ବନ୍ଧୁ କେତେ ଗୁଡ଼ିଏ ଅଳ୍ପ ବନ୍ଧୁ ମିଳିଛନ୍ତି ଲେଖକଙ୍କୁ, ଯେଉଁମାନେ ଶ୍ମଶାନ ପର୍ଯ୍ୟନ୍ତ ଲେଖକଙ୍କ ସାହାରା ହୋଇଛନ୍ତି କିମ୍ବା ତାଙ୍କର ଦୁଃଖ। ଶ୍ମଶାନ କହିଲେ କ'ଣ ଲେଖ ପିଲାମାନେ? ଏଠାରେ କେବଳ ଶ୍ମଶାନ କହିଲେ କେବଳ ଲେଖକଙ୍କ ମୃତ୍ୟୁକୁ ବୁଝାଉ ନାହିଁ, ଲେଖକଙ୍କ ମୃତ୍ୟୁ ସମୟରେ କଥା ଏଠାରେ କୁହାଯାଉ ନାହିଁ। ଏଠାରେ ମୁଁ ଏହା କହୁଛି ଯେ ଶ୍ମଶାନ ସମୟରେ ଅର୍ଥାତ୍ ଲେଖକଙ୍କ ଘରରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ଯଦି ଘରରେ ଅଧିକ ଅସୁବିଧାରେ ଲେଖକ ଚଳୁଥିବେ କି ତାଙ୍କ ଘରର କାହାର ଯଦି ଡେଥ୍ ହୋଇଯାଇଥିବ, ତ ସେହି ସମୟରେ ଅନେକ କିଛି ଗୁଡ଼ିଏ ଅଳ୍ପ ବନ୍ଧୁ ମଧ୍ୟ ଥିଲେ, ଯିଏକି ତାଙ୍କୁ ସାହାରା ହୋଇଥିଲେ, ହେଲା। ଦେଖ, ତାପରେ ଲେଖାଯାଇଛି, ସନ୍ମିତ୍ରର ଲକ୍ଷଣମାନ ପଣ୍ଡିତମାନେ ନିମ୍ନଲିଖିତ ଭାବରେ ପ୍ରକାଶ କରିଛନ୍ତି। ପ୍ରକୃତ ମିତ୍ର ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି, ସର୍ବଦା ମିତ୍ରଙ୍କର ହିତ ସାଧନରେ ରତ ହୋଇଥାନ୍ତି, ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି, ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ସଠିକ୍ ଲାଇନ୍କୁ ଆମେ ଆସିଲା ପିଲାମାନେ, ଦେଖ, ପ୍ରକୃତ ମିତ୍ର ସମ୍ପର୍କରେ ପଣ୍ଡିତମାନେ କହିଛନ୍ତି, କିଛି ନିମ୍ନ ଲିଖିତ ଭାବରେ ସେମାନେ ପ୍ରକାଶ କରିଛନ୍ତି, କିଛି ପଏଣ୍ଟ ଦେଇଛନ୍ତି, କେଉଁ କେଉଁ ପଏଣ୍ଟସ୍, କେଉଁ କେଉଁ ଗୁଣ ଗୋଟିଏ ପ୍ରକୃତ ମିତ୍ର ପାଖରେ ରହିଥାଏ, କେଉଁ କେଉଁ ଲକ୍ଷଣ ପ୍ରକୃତ ମିତ୍ରର, ତାହା ଏଠାରେ କହୁଛନ୍ତି। ହେଲା, ଆଉ ଲେଖକ କହୁଛନ୍ତି କି ପଣ୍ଡିତମାନେ କିଛି ସୁଗୁଣ ଦେଇଛନ୍ତି ପ୍ରକୃତ ମିତ୍ରର, ତାହାକୁ ଦେଖ ଆମେ ଶୁଣିବା। ପ୍ରକୃତ ମିତ୍ର ସିଏ ଯେଉଁ ମିତ୍ର କ'ଣ କରେ, ନିଜର ମିତ୍ରକୁ ଯଦି ପାପରୁ ନିବୃତ୍ତ କରାଏ। ଅର୍ଥାତ୍ କ'ଣ, ଯଦି ତୁମର ମିତ୍ର ପାପ କରୁଛି, କିଛି ଭୁଲ କାର୍ଯ୍ୟ କରୁଛି, ତାହେଲେ ଯଦି ପ୍ରକୃତ ମିତ୍ର ହୋଇଥିବ, ତାହେଲେ ସେଇ ମିତ୍ର କ'ଣ କରିବ? ନିଜ ସାଙ୍ଗକୁ ପ୍ରଥମେ ଭୁଲ କରିବାରୁ ବଞ୍ଚାଇବ, ଭୁଲ କରିବାରୁ ଦୂରେଇ ରଖିବ। ତାପରେ ଦେଖ, ସର୍ବଦା ନିଜ ମିତ୍ରର ହିତ ସାଧନରେ ରତ ରହିବ। ଅର୍ଥାତ୍ ସବୁବେଳେ ନିଜର ମିତ୍ର କିପରି ଉନ୍ନତି ହେବ, ନିଜ ମିତ୍ର କିପରି ମଙ୍ଗଳ ରହିବ, ନିଜ ମିତ୍ର କିପରି ଆଗେଇ ଯିବ, ଉନ୍ନତି ପଥରେ ଚାଲିବ, ଶିକ୍ଷିତ ହେବ, ସେହିପରି ଭାବନାରେ ମିତ୍ର ସବୁବେଳେ ଚିନ୍ତା କରିବ, ଯଦି ପ୍ରକୃତ ମିତ୍ର ହୋଇଥିବ ତାହେଲେ। ଓକେ, ଏଠାରେ ଗୋଟେ କଥା କହିବି ପିଲାମାନେ, ଆଜିକାଲିର ମିତ୍ରରେ ତ ଏହା ଜିରୋ, ନେଗ୍ଲିଜିବୁଲ୍, ବିଲକୁଲ ଦେଖାଯାଏ ନାହିଁ। କାହିଁକି ନା ଆଜିର ମିତ୍ର ତ ଫ୍ରେଣ୍ଡସିପ୍ କରିବେ ଏଥିପାଇଁ, ତୁମର ସାହାରାରେ ତାଙ୍କର କିପରି ନୋଟ୍ସ କମ୍ପ୍ଲିଟ୍ ହେବ, ତୁମର ସାହାରାରେ କିପରି ପାଠ ପଢ଼ିବେ, ସେମାନେ ତୁମକୁ ଡାଉନ୍ କରିକି ସେମାନେ କିପରି ଆଗେଇ ଯିବେ, ସେ ଆଜିର ମିତ୍ର ତାହା କେବଳ ଚିନ୍ତା କରନ୍ତି। ହେଲା, ଯାହାକି ବିଲକୁଲ ଭୁଲ। ହେଲା, ତାପରେ ଦେଖ, ପଣ୍ଡିତମାନେ ଆଉ ମଧ୍ୟ କହିଛନ୍ତି, ଆଉ ମଧ୍ୟ ପଏଣ୍ଟସ୍ ଦେଇଛନ୍ତି ଭଲ ମିତ୍ରର। ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି। ଯଦି ଗୋଟିଏ ଭଲ ମିତ୍ର ହୋଇଥିବ, ତାହେଲେ ତୁମର ସିକ୍ରେଟ୍, ତୁମେ ଯେଉଁ ସିକ୍ରେଟ୍ ତା ସହିତ ସେୟାର କରିଥିବ, ତାକୁ ସେ ସିକ୍ରେଟ୍ ଗୋପନୀୟ ହିଁ ରଖିବ, ଗୋପନ ହିଁ ରଖିବ, କାହା ଆଗରେ ନିଜର ସିଦ୍ଧି ଲାଭ ପାଇଁ ଯାଇକି କହି ନଦେବ। ହେଲା, ତୁମର ଫ୍ରେଣ୍ଡସିପ୍ ପଛେ ଭାଙ୍ଗିଯିବ, ଭାଙ୍ଗି ଗଲେ ମଧ୍ୟ ସେ କେବେ ବି ଯଦି ତୁମର ସିକ୍ରେଟ୍କୁ କହିକି ତୁମର ଇଜ୍ଜତ ନ ନେଉଛି ଦୁନିଆ ଆଗରେ, ସେ ହିଁ ହେଉଛି ପ୍ରକୃତ ମିତ୍ର। ତାପରେ ଆଉ ଗୋଟିଏ ପଏଣ୍ଟ କୁହାଯାଇଛି ପିଲାମାନେ, ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି ଭଲ ମିତ୍ରମାନେ। ଅର୍ଥାତ୍ କ'ଣ? ଅପ୍ରକଟିତ, ତୁମର ଭିତରେ ଯଦି କିଛି ଭଲ ଗୁଣ ରହିଛି, ଆଉ ସେହି ଗୁଣକୁ ତୁମେ କିପରି ନିଜର ତାରିଫ ତ ନିଜେ କରିପାରିବ ନାହିଁ ନା। ତୁମର ଭିତରେ ଯଦି କିଛି ହେଉଛି, କିଛି ଭଲ ଗୁଣ ଅଛି, ତାକୁ ଆଗେଇ ଆଣିବା ପାଇଁ, ତାକୁ ସମାଜ ଆଗରେ ହାଇଲାଇଟ୍ କରିବା ପାଇଁ ପ୍ରକୃତ ମିତ୍ରମାନେ ଚିନ୍ତା କରନ୍ତି। କିନ୍ତୁ ଆଜିକାଲିର ମିତ୍ର ତ ପୁରା ଅପୋଜିଟ୍। କାହିଁକିନା ଆଜିକାଲିର ମିତ୍ର ସର୍ବଦା ଏହା ଚିନ୍ତା କରିବେ ଯେ ତୁମର ଭଲ ଗୁଣ ଆଗେଇ ନ ଆସୁ ଆଉ ତୁମେ ସେପରି ପଛେ ପଛେ ହିଁ ରହୁଥାଅ, ସେହା ହିଁ ସେ ଚିନ୍ତା କରିବେ। କିନ୍ତୁ ଭଲ ମିତ୍ରଟିଏ କ'ଣ କରିଥାଏ? ନିଜର ମିତ୍ରର ସୁଗୁଣକୁ, ଭଲ କ୍ୟାରେକ୍ଟରକୁ, ତାପରେ ଭଲ ଯଦି କିଛି ଅଭ୍ୟାସ ଅଛି, ହ୍ୟାବିଟ୍ ଅଛି, ତାକୁ ଦୁନିଆ ସାମ୍ନାରେ ଆଣିକି ତାର ଇମେଜ୍ କ୍ରିଏଟ୍ କରିଥାଏ। ହେଲା, ଆଉ ବି କିଛି ପଏଣ୍ଟ କୁହାଯାଇଛି, ମିତ୍ରଙ୍କ ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ, କିନ୍ତୁ ମିତ୍ରଙ୍କୁ ବିପତ୍ତି ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। ଭଲ ମିତ୍ରମାନଙ୍କର ଆଉ ଗୋଟେ ଗୁଣ କହିଛନ୍ତି ପଣ୍ଡିତମାନେ। ପିଲାମାନେ ଦେଖ, ଭଲ ମିତ୍ରମାନେ କ'ଣ କରିବେ? ତୁମର ଯଦି କିଛି ଭଲ କିଛି ହେଉଛି, ତୁମ ସହିତ କିଛି ଭଲ କିଛି ହେଉଛି, ତୁମେ ଯଦି ହ୍ୟାପି ଲାଇଫ୍ ଜିଉଛ, ଯଦି ଖୁସିରେ ଅଛ, ତାହେଲେ ସେମାନେ ତୁମ ପାଖକୁ ନ ଆସିବେ ନାହିଁ। କିନ୍ତୁ ତୁମେ ଯଦି କଷ୍ଟ ପାଉଛ, ଯନ୍ତ୍ରଣା ପାଉଛ, ତାହେଲେ ସେମାନେ ଯଦି ଭଲ ମିତ୍ର ହୋଇଥିବେ, ଖୁସି ସମୟରେ ଆସିବେ ନାହିଁ, କିନ୍ତୁ ଦୁଃଖ ପଡ଼ିଲେ ସିଓର ତୁମ ପାଖକୁ ଦୌଡ଼ିକି ଆସିବେ ସେମାନେ। ଏ କଷଟିରେ ମୋର ଗତ 57 ବର୍ଷରେ ଅର୍ଜିତ ବନ୍ଧୁମାନଙ୍କ ବନ୍ଧୁତାକୁ ପରୀକ୍ଷା କଲାବେଳକୁ ପୁଞ୍ଜିଏ ଖଣ୍ଡେ ଖାଣ୍ଟି ବନ୍ଧୁ ଧରା ପଡ଼ିଲେ ନାହିଁ। ଦେଖ ପିଲାମାନେ, ଲେଖକ ଏହା ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ 57 ବର୍ଷ ପର୍ଯ୍ୟନ୍ତ ଯେଉଁ ଯେଉଁ ଅବସ୍ଥାରେ, ଯେଉଁ ଯେଉଁ କ୍ଷେତ୍ରରେ ସେ ସାଙ୍ଗ ପାଇଲେ ଆଉ ଯେଉଁ ଯେଉଁ କାର୍ଯ୍ୟ ପାଇଁ ସାଙ୍ଗ ପାଇଥିଲେ, ପରୀକ୍ଷା କରିବା ପାଇଁ ସେ ଦେଖିଲେ ମନେ ମନେ ଯେ ଯେତେବେଳେ ଲେଖକ ବିପଦରେ ପଡ଼ୁଛନ୍ତି, ପରୀକ୍ଷା କରୁଛନ୍ତି, ତ ସେହି ସମୟରେ ବହୁତ କମ୍ ସାଙ୍ଗ ମିଳିଲେ, ଅର୍ଥାତ୍ ବହୁତ କମ୍, ଯାହା ସେ ସ୍ୱପ୍ନରେ ବି ଭାବିନଥିବେ ଯେ ତାଙ୍କ ବନ୍ଧୁମାନେ ତାଙ୍କ ପାଖକୁ ଆସିବେ ନାହିଁ ବୋଲି, ସେମାନେ ମଧ୍ୟ ଦୂରେଇ ଯାଇଥିଲେ। ବହୁତ କମ୍ ସାଙ୍ଗ ଥିଲେ ଯିଏକି ଟିକିଏ ଲେଖକଙ୍କର ସାହାଯ୍ୟ କରିଥିଲେ। ବାକି ସମସ୍ତ ସାଙ୍ଗ ସେମାନେ ନାମକୁ ପ୍ୟାରା ଆଉ କାମକୁ ପ୍ୟାରା, କାମର ପ୍ୟାରା ଭଳି ଥିଲେ।
ଧନରେ ମୁଗ୍ଧ ହୋଇ ଯେଉଁମାନେ ମୋ ସଙ୍ଗେ ବନ୍ଧୁତା କରିଥିଲେ, ଯଶ ବା ପ୍ରତିପତ୍ତି ଯୋଗୁଁ ମୋ ଆଡ଼କୁ ଆଉଜିଥିଲେ, ପଦବୀ ହେତୁ ଯେ ମୋ ସଙ୍ଗେ ବନ୍ଧୁତାର ସୂତ୍ରପାତ କରିଥିଲେ ଓ ମୋ ଦ୍ୱାରା ତାଙ୍କର ଉପସ୍ଥିତ ବା ଭବିଷ୍ୟତ କାର୍ଯ୍ୟ ସାଧିତ ହେବା ପାଇଁ ସେ ବନ୍ଧୁତା ଡୋରି ଲଗାଇଥିଲେ ଓ ଯାହାଙ୍କ ମଧ୍ୟରୁ ଅଧିକାଂଶ ମୋ ମୁଣ୍ଡରେ ନଡ଼ିଆ ଭାଙ୍ଗି ଉଖୁଡ଼ା ଖାଇଥିଲେ, ଫଳରେ ଦେଖିଲି ଯେ ସାପ ଦେହରୁ କାତି ଛାଡ଼ିଗଲା ପରି ମୋଠାରୁ ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟସାଧନ ଶକ୍ତି ଖସି ପଡ଼ିବା ସାଙ୍ଗେ ସାଙ୍ଗେ ସେ ବନ୍ଧୁଗୁଡ଼ିକ ଖଡ଼େଦମ୍ କେଉଁଆଡ଼େ ଉଭେଇଗଲେ। ଦେଖ ପିଲାମାନେ, ଏଠାରୁ ଜାଣିଲେ ଲେଖକ ଯେ ଲେଖକଙ୍କ ଧନରେ ମୁଗ୍ଧ ହୋଇକି, ଧନକୁ ଲୋଭ କରିକି, ହେଲା, ଧନ ଲାଲସାରେ, ତାଙ୍କର ପୋଜିସନ୍ ପଦବୀ ଲାଲସାରେ କେତେ ଗୁଡ଼ିଏ ବନ୍ଧୁ ତାଙ୍କ ଆଡ଼କୁ ଆସିଥିଲେ, ଯାହାକି ତାଙ୍କର କାମ ସରିଗଲା ପରେ ସେମାନେ ମଧ୍ୟ ଦେଖା ଦର୍ଶନ ସାକ୍ଷାତ କିଛି ଆଉ ନଦେଲେ। ଏମିତି ମଧ୍ୟ କେତେକ ବନ୍ଧୁ ତାଙ୍କୁ ମିଳିଥିଲେ ପିଲାମାନେ, ଯାହା ସେଇ ବନ୍ଧୁମାନେ ଲେଖକଙ୍କ ସହିତ ସାଙ୍ଗ ହେଲେ, ମିତ୍ରତା କଲେ। ତାପରେ ତାଙ୍କର କାମ ସରିଗଲା ପରେ ଭବିଷ୍ୟତର କାମ ସାଧନ କରିବା ପାଇଁ ଆସିଥିଲେ। ତାଙ୍କର ଭବିଷ୍ୟତର କାମ ହୋଇଗଲା ପରେ ସେମାନେ ମଧ୍ୟ ଲେଖକଙ୍କୁ ଦୂରେଇ ଚାଲିଗଲେ। ଯେପରି ସାପ ଦେହରୁ କାତି ଛାଡ଼ିଗଲା ପରି, ଠିକ୍ ସେହିପରି କ'ଣ କଲେ, ଲେଖକଙ୍କ ପାଖରୁ ଯେତେବେଳେ ଧନ ସମ୍ପତ୍ତି, ପଦବୀ, ତାଙ୍କର କାର୍ଯ୍ୟ ସାଧନ ଶକ୍ତି ଚାଲିଯାଇଛି, ସେହି ବନ୍ଧୁମାନେ ମଧ୍ୟ ଆପେ ଆପେ ଦୂରେଇ ଯାଇଛନ୍ତି, ଖସି ପଡ଼ିଛନ୍ତି। ଲେଖକଙ୍କ ସହିତ ଆଉ ମିତ୍ରତାର ଦେଖା ଦର୍ଶନ ସାକ୍ଷାତ କିଛି କରିନାହିଁ। ତାପରେ ମଧ୍ୟ ଲେଖକ କହୁଛନ୍ତି, ଦେଖ, ସେତିକିରେ ଯେବେ ପାଠ ସରିଥାନ୍ତା ତେବେ ଅବଶ୍ୟ ରକ୍ଷା ହୋଇଥାନ୍ତା ଓ କବି ଲେଖିନଥାନ୍ତେ ହତଭାଗାର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ। ସଂସାରରେ ଦେଖାଯାଏ ଯେ ଅଧିକାଂଶ କାହିଁକି 15 ପଣ 19 ଗଣ୍ଡା 3 କଡ଼ା 2 କ୍ରାନ୍ତି ବନ୍ଧୁତା ହେତୁକ ବା କାମର ପ୍ୟାରା ବନ୍ଧୁତା। ଯେତେବେଳେ ଏହି ସାଙ୍ଗମାନେ କାମ ପଡ଼ିଲେ ଦୂରକୁ ଚାଲିଯାଇଛନ୍ତି, ତାଙ୍କର କାମ ହାସଲ କରିକି ଲେଖକଙ୍କ ସହିତ ଆଉ ନ ରହି ସେ ତାଙ୍କ ଲେଖକଙ୍କ ସାହାଯ୍ୟ ମାଗିବାରେ ହେଲ୍ପ କରିନାହିଁ। ଲେଖକଙ୍କର ଯେତେବେଳେ ଦୁଃଖ ଆସିଲା ଆଉ କେହି ପାଖରେ ନଥିଲେ। ଏହିସବୁ ଜିନିଷକୁ ଦେଖି ଲେଖକ କାନ୍ଦୁ କାନ୍ଦୁ ଏପରି ହେଇଗଲେ ଯେ ତାଙ୍କର ଦିନ ବି କଟୁନଥିଲା। ସେଥିପାଇଁ ଲେଖକ କହୁଛନ୍ତି, ସଂସାରରେ ଅଧିକାଂଶରୁ ଅଧିକାଂଶ ବନ୍ଧୁତା ସ୍ଥାପନ କରନ୍ତି ଲୋକମାନେ ଏଥିପାଇଁ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ଆଉ ସେଥିପାଇଁ ସେ କହୁଛନ୍ତି ତାଙ୍କୁ ହେତୁକ ବା କ'ଣ କାମର ପିଆରା ବନ୍ଧୁତା ବୋଲିକି। ତ ଏହା ଥିଲା ପିଲାମାନେ ପ୍ରକୃତ ବନ୍ଧୁର କିଛି ଅଂଶ ହେଲା, କିଛି ପ୍ୟାରାଗ୍ରାଫ ଆମେ ପଢ଼ିଲା। ଆଜି ତ ଟାଇମ୍ ହୋଇଗଲାଣି, ପୁଣି ଆମେ ନେକ୍ସଟରେ ବାକି ସବୁ ପଢ଼ିବା ପାର୍ଟ 2 ଭିଡ଼ିଓରେ। ଓକେ, ତ ଆଶା କରିବି ଭିଡ଼ିଓଟି ସମସ୍ତଙ୍କୁ ବୁଝି ଆସିଥିବ। ଯଦି ବି ବୁଝି ଆସିଛି ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ମଧ୍ୟ ସେୟାର କରିବେ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆମେ ଆଗକୁ ପଢ଼ିବା ନେକ୍ସଟ ଭିଡ଼ିଓରେ। ଓକେ, ଧନ୍ୟବାଦ।